Hello, hi friends, welcome to my YouTube channel. ତ ଏଠି ଆପଣମାନେ ଦେଖିପାରୁଥିବେ, ଯେମିତିକି ମେନ୍ ରୋଡ଼ ଅଛି, ଆମେ ଚାଲି ଚାଲି ଯାଉଛୁ। ତ ଆମେ ଯାଉଛୁ, ଆଜି ବାହାରିଛୁ ସନ୍ଧ୍ୟାବେଳେ। ଏଇଠି ପାଖାପାଖି ଆମ ହାଫ୍ କିଲୋମିଟର ଭିତରେ ଗୋଟେ ଯଜ୍ଞ ହେଉଥିଲା ଶିବ ମନ୍ଦିରରେ, ତ ଆମେ ସେଇଠିକି ଯିବୁ ବୋଲି ବାହାରିଛୁ ଦୁଇ ଜଣ, ମୁଁ ଆଉ ଆମ ପଡ଼ୋଶୀ। ତ ଆମେ ଯିବୁ ବୋଲି ଝିଅକୁ କାଖେଇକିନା ଯାଉଛୁ ଚାଲି ଚାଲିକା ମେନ୍ ରୋଡ଼ ଉପରେ। ତ ଏଠି ଦେଖନ୍ତୁ, ମନ୍ଦିରଟା ବି ଦେଖାଯାଉଛି। ଆଉ ସନ୍ଧ୍ୟା ଟାଇମ୍ରେ ଏତେ ଗାଡ଼ି ଫାଡ଼ି ଆସୁଛି ବି, ଛୁଆକୁ ଧରିକି ଯିବା ବି ମୁସ୍କିଲ। ତ ଆମେ ଦୁଇ ଜଣ ଯେହେତୁ ଆମେ ଯାଉଛୁ, ତ ଚାଲନ୍ତୁ ଦେଖିବା ମନ୍ଦିରରେ କ'ଣ ହେଉଛି, କେମିତି କ'ଣ ସଜାସଜି ହେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆସିଗଲା ମନ୍ଦିର। ତ ଦେଖନ୍ତୁ, ଗୋଟେ ଷଣ୍ଢ ଅଛି। ଆମେ ଡରି ଡରି ଯାଉଥିଲୁ, କ'ଣ କାଳେ ଅସୁବିଧା ହେବ, କିନ୍ତୁ କିଛି କଲା ନା, ଭଲ ଷଣ୍ଢଟା ଠିଆ ହେଇଥିଲା। ତ ଏଠି ଦେଖନ୍ତୁ, ଆମେ ଗେଟ୍ ଭିତରେ ଏଣ୍ଟ୍ରି କଲୁ। ଯେମିତିକି ଦେଖୁଥିବେ, ଏଠି ପଡ଼ିଛି ଚେୟାର ଗୁଡ଼ା, ଆଉ ଏଠି ଷ୍ଟେଜ୍ ସଜା ହେଇଛି ଭଜନ ସମାରୋହ ହେବ ବୋଲି। ତ ଉପରେ ବି ଦେଖନ୍ତୁ, ସିଲିଂ ଭଲ ଡେକୋରେସନ୍ ହେଇଛି। ଆଉ ଆଗକୁ ଚାଲନ୍ତୁ ଦେଖିବା, ବେଲୁନ ବି ହେଇଛି। ମୋ ଝିଅ ବେଲୁନ ଦେଖି ପାଗଳା ହେଇଗଲା, ବେଲୁନ, ବେଲୁନ, ବେଲୁନ। ତ ଚାଲନ୍ତୁ, ବହୁତ ସାରା ଲୋକ ଅଛନ୍ତି ଆଉ ବାକି ବହୁତ ସାରା ଆସିବେ। ଏବେ ଆମେ ଜଷ୍ଟ ଆସିଛୁ ସନ୍ଧ୍ୟାବେଳେ, 6ଟା ଟାଇମ୍ ହେବ ଆସିଛୁ, କିନ୍ତୁ ରାତି 8ଟା ବେଳକୁ ବହୁତ ଲୋକ ଆସିବେ। ଆଉ ଏଠି ଭଜନ ସମାରୋହ ହେବ, ସମସ୍ତେ ଦେଖିବେ, ସ୍ତ୍ରୀ ଲୋକ, ପିଲା ଲୋକ ସମସ୍ତେ ଆସିବେ, ଦେଖି ଦେଖି ଖାଇ ପିଇକିନା ଯିବେ। ତ ଏଠି ଦେଖନ୍ତୁ, ବଡ଼ କୂଅଟେ ଅଛି ଠାକୁରଙ୍କ ଜଷ୍ଟ ଆଗରେ। ଆଉ ଏଠି ବହୁତ ସାରା ରୋଷେଇ ହେଉଛି, ବହୁତ ସାରା ରୋଷେଇ। ଆଉ କାଲି ଟୋଟାଲି ଖାଇବା ପିଇବା, ଯିଏ ଆସିବେ ସିଏ ସମସ୍ତେ ଖାଇବେ। ଏବେ ବି ଖାଉଛନ୍ତି, ଏବେ କେହି ବେଶୀ ଆସୁନାହାନ୍ତିନି ଖାଇବା ପାଇଁ, କାଲି ସମସ୍ତେ ଆସିବେ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଶିବ ମନ୍ଦିର ଭିତରକୁ ଗଲି, ଆଗେ ମନ୍ଦିର ଦର୍ଶନ କରିକି ଆସିବି, ତାପରେ ଯଜ୍ଞ ପାଖକୁ ଯିବି ବୋଲି ଭାବିଲି। ଏଠି ଦେଖନ୍ତୁ, କେତେ ସାରା ରୋଷେଇ ହେଉଛି। ଆଉ ଶିବ ମନ୍ଦିର ବି ପୁରା ସଜା ହେଇଯାଇଛି ଗେଣ୍ଡୁ ଫୁଲରେ। ଆଉ ଏବେ ଦର୍ଶନ ସରିଗଲା, ଯିବା ଯଜ୍ଞ ପାଖକୁ। ତ ଏଠି ଦେଖନ୍ତୁ, ଯଜ୍ଞ କେତେଟା ସ୍ତ୍ରୀ ଲୋକ ବି ଆସିଛନ୍ତି। ତ ଯଜ୍ଞରେ ଏଠି ମୁଣ୍ଡିଆ ମାରିକିନା ଆମେ ଆଗକୁ ଯିବା। ଆଉ ଏଠି ଦେଖନ୍ତୁ, ମୁଁ ଯାଇକିନା ଫାଷ୍ଟ ମୁଣ୍ଡିଆ ମାରିକି ଚନ୍ଦନ ଲଗେଇ ସୂତା ବାନ୍ଧିକି ଆସିଲି। ତାପରେ ସିଏ ଯାଇଛନ୍ତି, ସିଏ ମୁଣ୍ଡିଆ ମାରିକି ଚନ୍ଦନ ଲଗେଇ ଆସିଲେ। ତ ଆମର ଆଉ ଏଠି କିଛି କାମ ନଥିଲା, ଟିକେ ବୁଲାବୁଲି କରିଦେଲୁ। ତ ଆମେ ଆଗକୁ ଯିବୁ ପାର୍ଲର, ଯେଉଁଟାକି ମୁଁ ଟିକେ ଆସିଛି ଯେତେବେଳେ ପାଖାପାଖି, ତୋର ଟିକେ ଆଇବ୍ରୋଟା ସେଭ୍ କରିଦେବି ଆଉ ସେଇଆ ଭାବିଛି। ତ ଜଷ୍ଟ ଆଗକୁ ଟିକେ ଗଲେ, 10-15 ପାଦ ଆଗକୁ ଗଲେ ସେଠି ଗୋଟେ ପାର୍ଲର ଅଛି। ତ ସେଠି ପାର୍ଲରରେ ଟିକେ ଆଇବ୍ରୋ ସେଭ୍ କରିଦେବି ବୋଲି ଭାବୁଛି, ସେଥିପାଇଁ ଆମେ ଆଗକୁ ଗଲୁ।
ସର୍ବତ୍ରାବସ୍ଥିतो ଦେବୀ ତଥାତ୍ମାନୋପଲଭ୍ୟତେ।
ଆରାମସେ ରହିବ ଭଲ।
ଏ ତାଙ୍କ ଜିନିଷରେ କ'ଣ ହାତ ମାରିବ? ସାଇ ବାବାଙ୍କ ଫଟୋ। ତ ଏଠି ମୁଁ ଟିକେ ବସିକିନା କ୍ୟାମେରା ଅନ୍ କରି ନିଜକୁ ଦେଖୁଥିଲି। ଆଉ ଚନ୍ଦନ ବି ଲଗେଇଛି, ଭାବୁଛି ପୋଛିବି କି ପୋଛିବି ନା, ଆଇବ୍ରୋ ସେପ୍ ଯେହେତୁ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୋତେ ଟିକେ କ୍ୟାମେରା ଦେଖିଲେ ଟିକେ ଭାରି ଷ୍ଟାଇଲ୍ ମାରିବା ପାଇଁ ଭାରି ପସନ୍ଦ, ତ ଇଗ୍ନୋର ସେଇଟା କରନ୍ତୁ। ତ ସନ୍ଧ୍ୟାବେଳେ ହେଇଗଲା ପରେ ତାପରେ ଆସିଯାଇଥିଲି ମୁଁ 7ଟା ଖଣ୍ଡ ବେଳକୁ ଘରକୁ ଆସିଯାଇଥିଲି। ତ ଏଠି କୋବି ପକୋଡ଼ା କରିବା ପାଇଁ ମା କହିଲେ, ମା କହିଥିଲେ ବରା ଫରା ଆଣିବା ପାଇଁ, ତ ପାଖାପାଖି କିଛି ବି ବରା ଫରା ନଥିଲା, ତ ସେମିତି ପଳେଇ ଆସିଥିଲି। ତାପରେ ଆସିଲା ପରେ ମା କୋବି କାଟିଥିଲେ, ତ ମୁଁ କହିଲି, ମା, କୋବି ପକୋଡ଼ା କରିଦେବି, ଖାଇବା? କହିଲେ, ହଁ କରେ। ତ ଏଠି ଆପଣମାନେ ଯେମିତିକି ଦେଖୁଥିବେ, ମୁଁ ଗ୍ଲାସ୍ରେ କୋବି କାଟୁଛି। ତ କୋବି କାଟି ସାରିଲା ପରେ ତାପରେ ଅଦା ରସୁଣ ଛେଚା ଟିକେ ଦେଇ, ପିଆଜ ଟିକେ ଦେଇକିନା କଞ୍ଚା ଲଙ୍କା ଟିକେ କାଟି ପକାଇ ଦେଇଛି। ତାପରେ ସବୁକୁ ଭଲ ଭାବରେ ମିଶେଇକି ଗୋଳେଇକି ଗୋଳେଇ ଦେବା। ତ ଏଠି ଦେଖନ୍ତୁ, ମୁଁ ସବୁ କାମ ସାରିଦେଇଛି। ତାପରେ ଟିକେ ହଳଦୀ, ତାପରେ ଆଉ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ, ଯିଏ ଯେତିକି ଖାଇବେ। ତ ଲଙ୍କାଗୁଣ୍ଡ ବି ପକାଇବେ। ଆମର ବେଶୀ ଲଙ୍କାଗୁଣ୍ଡ ପଡ଼ୁନି, କାରଣ ଛୋଟ ଛୁଆ ଖାଇବେ ତ ଯେହେତୁ, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ପଡ଼ୁଛି। ତ ତାପରେ ଦେଖନ୍ତୁ, ଏବେ ବେସନ ପକାଇକିନା ଭଲ ଭାବରେ ହାତରେ ଚକଡ଼ି ଦେଉଛି, ଯେମିତି ମୁଠା ମୁଠା କରିହେବ, ଯେମିତିକି ଗୋଲ ଗୋଲ କରିହେବ, ଯେଉଁଟାକି ଛାଣିବା ପାଇଁ। ତ ଏଠି ଦେଖନ୍ତୁ, ବେସନ ବି ରହିଛି, ଯଦି ଆଉ ଦରକାର ହେବ କ'ଣ କରିବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚକୁଡ଼ି ଦେଉଛି ଆଉ ଗୁଲା ବନେଇକି ବି ଦେଖୁଛି, କାଳେ ହେବ କି ନ ହେବ, କାଳେ ଖୋଲିଯିବ, କ'ଣ କରିବ। ତ ବିଭିନ୍ନ ପ୍ରକାର ଆପଣମାନେ ଯେମିତି ଚାହିଁଲେ ବି ଖାଲି ଏମିତି ଟିକେ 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 ପକାଇକି ବି ଛାଣିପାରିବେ। ତ ସେ ବେଶୀ ଟିକେ ହାର୍ଡ଼ ହାର୍ଡ଼ କଡ଼କ ହେଇଯିବ। ତ ଏମିତି ଗୋଲ ଗୋଲ କରି ଛାଣିଲେ ତାପରେ ଟିକେ ଭଲ ଲାଗିବ। ଆଉ ଯଦି ବି ଟିକେ ଆପଣଙ୍କ ପାଖରେ ପାଣିଆ ହେଇଯାଇଥିବ, ତା ଦେହରେ କର୍ଣ୍ଣଫ୍ଲୋର୍ ଟିକେ ପକାଇଦେବେ, ତ ଟିକେ ହାର୍ଡ଼ ହାର୍ଡ଼ ଆସିବ, ଟିକେ ଭଲ ଲାଗିବ ଖାଇବା ପାଇଁ। ମୁଁ ବେସନ ପକାଇ ଦେଇଥିଲି, ତା ଉପରେ ଟିକେ କର୍ଣ୍ଣଫ୍ଲୋର୍ ପକାଇ ଆଉ ଟିକେ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ କେମିତି ବରା ସାଇଜ୍ର, ସରି, ଗୁଲୁଗୁଲା ସାଇଜ୍ର ଗୋଲ ଗୋଲ କରିକିନା ଏମିତି ପକାଉଛି, ଯେମିତି ମଞ୍ଚୁରିଆନରେ ହୁଏ ସେମିତି ପକାଉଛି। ତ ଆମେ ମଞ୍ଚୁରିଆନ୍ ବନେଇବା ନା, ଏମିତି ଖାଲି ଛାଣିକିନା ଟମାଟର ସସ୍ ସହିତ ଖାଇବା ପାଇଁ ମୁଁ ଖାଲି ସନ୍ଧ୍ୟାବେଳେ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଏମିତି ପକାଇ ଚାଲିବି। ତେଲଟା ବେଶୀ ଆଞ୍ଚ ଦେବାନି କି କମ୍ ଦେବାନି, ମିଡ଼ିୟମରେ ଦେବା, କାରଣ କୋବିଟା ବି ସିଝିବା ଜରୁରୀ, ନହେଲେ କଞ୍ଚା ଲାଗିଲେ ବାଗ ଲାଗିବନି। ତ ଏଠି ଦେଖନ୍ତୁ, ମୁଁ ଆରାମରେ ଧୀରେ ଧୀରେ ଗୋଟା ଗୋଟା କରି ପକାଉଛି। ତ ଏଠି ବି ହେଇସାରିଛି। ମୁଁ ଟିକେ ଆରାମସେ ଧୀରେ ଧୀରେ ନଉଟେଇବି। ଆପଣମାନେ ଚାହିଁଲେ ଏଇନେ କୋବି ତ ପୁରା ଶସ୍ତା ଅଛି, ତ ନିହାତି ଘରେ ଟ୍ରାଏ କରନ୍ତୁ, ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ଦେଖନ୍ତୁ, ମୁଁ ଏଠି ବହୁତ ସହଜ, ଯାହା ଯେମିତି କହିଲି ସେମିତି ପକାଇଦେବ, କିଛି ନାହିଁ। ତ ଏଇଟା ଗୋଟେ ପୁରା ବନିକି ରେଡ଼ି ହେଇଯାଇଛି। ଆମ ଘରର ବିଲେଇ ପାଇଁ ଆଗେ କଢ଼ା ହେଇଯାଇଛି। ଆମ ଘର ବିଲେଇ କିଏ? ମୁଁ ଆଗେ ଟିକେ ଚାଖିଲେ ସିନା ତାପରେ ଆଉ କାହାକୁ ଦେବି। ତ ଏଠି ଦେଖନ୍ତୁ, ଯେମିତିକି ମୁଁ ଆକ୍ଚୁଆଲି ସେମିତି ନୁହଁ, ମଜା କରୁଥିଲି। ମୁଁ ଆଗେ ଟେଷ୍ଟ କରି ଦେଖୁଥିଲି ଲୁଣ ଠିକ୍ ଅଛି କି ନାହିଁ, କ'ଣ ଅସୁବିଧା ହେଇଛି, ସୁବିଧା ହେଇଛି। ତ ଏଠି ଦେଖନ୍ତୁ, ତାପରେ ଏଇଟାକୁ ନେଇକି ମାଆଙ୍କୁ ଦେବି, ଆଉ ଯେଉଁ ଯେତିକି ଛାଣିଛି ତାଙ୍କ ମାଆଙ୍କୁ ଦେବି। ତାପରେ ପଛରେ ଛାଣିବି, ପୁଅ, ଝିଅ, ମୁଁ, ଆମେ ସବୁ ଖାଇବୁ। ତ ଆଗେ ମୁଁ ଯାହା ବି ଛାଣେ ଟିକେ ଆଗେ ଶାଶୁଙ୍କୁ ଦିଏ, ସେ ଖାଇଲେ ତାପରେ କ'ଣ କହୁଛନ୍ତି, ତାପରେ ଯାଇ ମୁଁ ତାଙ୍କୁ ଆମେ ସମସ୍ତେ ଖାଉ।
ଛେପ କାଇଁ କାଢୁଛୁ ସେଠି?
ତ ଇଏ ପିଲାଟାର ମସ୍ତି ଚାଲିଛି ଏଠି।
ଏଟା କ'ଣ ଛେପ ଲଗେଇବା ଜାଗା, କ୍ୟାଣ୍ଡେଲ ଲଗେଇବା ଜାଗା, ସେଇଟା ସବୁ ଜାଗା ତୋର?
ଦେଖନ୍ତୁ।
ଆଁ ଧନ, ହଁ, ରଖ କପଡ଼ା, କପଡ଼ା ରଖ ସେଇଠି, ଯା ଖେଳିବି ଯା।
ହେଉଛି।